ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ମୁଁ ମାଣିଛି ଏଇଟା ଆପଣଙ୍କର ଟ୍ରାନ୍ସଲେସନ ସେକ୍ସନଟା ବଚି ଯାଇଥିଲା। ହାଇକୋର୍ଟ ASO ମେନ୍ସର 2014ରେ ଏକ୍ଜାମ ହେଇଥିଲା। ବେଶୀ ସେଣ୍ଟେନ୍ସ ପଚାରୁନି, ସେଇ ଛଅ ସାତଟା ଆଠଟା ଭିତରେ ସେଣ୍ଟେନ୍ସ ପଚାରୁଛି। ଆମର ମେନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଆପଣମାନେ ଜାଣିଥିବେ। ଆମେ ନଭେମ୍ବର 5ରୁ ଷ୍ଟାର୍ଟ କରିଛେ। ଜବରଦସ୍ତ ପ୍ରିପାରେସନ ଆମର ଚାଲିଛି। ତ ଯିବା ପୂର୍ବରୁ ଟ୍ରିକ୍ସ ସମସ୍ତେ ଜାଣିଥିବେ, ଟିକେ କହିଦେବା ଟ୍ରିକ୍ସ, ତାପରେ ଟ୍ରାନ୍ସଲେସନକୁ ଯିବା। ସବୁବେଳେ ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ ଖୋଜୁ ନା, ସବୁବେଳେ ଫାଷ୍ଟ ଅଫ୍ ଅଲ୍ ଆମେ ଭର୍ବ ଖୋଜୁ। ଭର୍ବ ପୂର୍ବରୁ ଯିଏ ଥିବ ତାକୁ ଆମେ ସବଜେକ୍ଟ ବୋଲି କହିବା। ଭର୍ବ ସିଏ ଖାଇଲା, କ'ଣ ଖାଇଲା ବୋଲି ହ୍ୱାଟ ଆସିବ, ତାପରେ କାହା ସହିତ ଖାଇଲା, ତାପରେ କେମିତି ଖାଇଲା। ବେଳେ ବେଳେ ହାଉଟା ଚେଞ୍ଜ ବି ହୁଏ, ହାଉ ଆସେ, ପଛରେ ହୁମ୍ ଆସେ, ଏଟା ଏକ୍ସଚେଞ୍ଜ ହେଇପାରିବ। ତାପରେ କାହିଁକି ଖାଇଲା, ଭୋକ କଲା ବୋଲି ଖାଇଲା, କୋଉଠି ଖାଇଲା, ଏଇଟା ମ୍ୟାନର, ପ୍ଲେସ୍, ଟାଇମ୍, ଏଟା ତ ଆମେ ଜାଣିଛେ। ଆଉ ଟାଇମଟା ବେଳେ ବେଳେ ଷ୍ଟାର୍ଟିଂରେ ଲେଖି କମା ଦେଇଦଉ। ଇଏ ହଉଛି ଆମର ତରିକା, ଏଇ ଫର୍ମାଟରେ ଆମେ ଆପ୍ଲାଏ କରିବା। ଯିବା ପୂର୍ବରୁ ଯୋଉ ଯୋଉ ବ୍ୟାଚେସ୍ ନୂଆ ଷ୍ଟାର୍ଟ ହେଇଛି ମୁଁ ଇନଫର୍ମ କରିଦଉଛି। OAS November 8, ମାନେ ମଣ୍ଡେ ଟୁ କାଲିଠୁ ଷ୍ଟାର୍ଟ ହଉଛି ଆମର ନୂଆ ବ୍ୟାଚ୍ ମେନ୍ସ 2020 ପାଇଁ। ତ ଇଂଲିଶ ଓନ୍ଲି କମ୍ପଲସରି ପେପର ପାଇଁ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ୟା ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓଜେଏସ୍ ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ ହେବ, ନଭେମ୍ବର ଫାର୍ଷ୍ଟ ୱିକରେ ହେଇଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ବ୍ୟାଚ୍ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଯୋଉମାନେ ଆମର ଇଂଲିଶ ବ୍ୟାଚ୍ ASO secretariat, OSS SSC, RI ଅମିନ ବଗେରା ପାଇଁ ଯୋଉ ଇଭିନିଂ ବ୍ୟାଚ୍ ଷ୍ଟାର୍ଟ ହେଇଛି ଆମର, ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନଭେମ୍ବର ଫାର୍ଷ୍ଟ ୱିକରେ ଜଷ୍ଟ 2-3 ଦିନ ତଳୁ ଷ୍ଟାର୍ଟ ହେଇଛି, ଦୁଇଟା କ୍ଲାସ ସେଥିରେ ହେଇଛି। ରାତି 8:30 ବେଳେ ଆମେ ଟାଇମିଂ ରଖିଛେ। ଯୋଉମାନେ ଆମର ଟେଷ୍ଟ ସିରିଜ ଦେବାକୁ ଚାହୁଁଛନ୍ତି, BST ଯାହାକୁ କହୁଛନ୍ତି, ଆମର OAS ର ଅଲଗା ଚାଲିଛି, ASO ର ଅଲଗା ଚାଲିଛି, ଆଉ RI ବଗେରାର ଅଲଗା ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଆମେ ପାଠକୁ ଯିବା, ବେଶୀ କଥା କହିବାନି। ସାର୍, ଏଡ଼େ ଏଡ଼େ ସେଣ୍ଟେନ୍ସ ଦେଖାଯାଉଛି, ବଟ୍ ଭାଙ୍ଗିଆ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯିଏ ବଢିଆ ସେ ଭାଙ୍ଗିଲା, ସେ ବଢିଆ ସେ କାମ କରି ବାହାରିଯିବ। ଦେଖ, ଏଇଭଳିଆ ଡଟ୍ ମାନେ ହେଲା ସେଣ୍ଟେନ୍ସ କମ୍ପ୍ଲିଟ। ପଙ୍କ୍ଚୁଏସନରେ ଆମେ ASO ରେ ପଢିଛେ। ତ ସେଣ୍ଟେନ୍ସ କମ୍ପ୍ଲିଟ ମାନେ ଆମେ ପ୍ରଥମେ ଏଇଠୁ ଭାଙ୍ଗିଦବା। ଇଏ ଗୋଟେ ପାର୍ଟ ହେଇଗଲା, ଇଏ ଗୋଟେ ପାର୍ଟ ହେଇଗଲା। ଠିକ ଅଛି ସାର୍, ୟାକୁ ବି ଆଉ ଥରେ ଭାଙ୍ଗିଦବା। ଦେଖ, ଏଠି ଏବଂ ଲେଖିଛି, ତେଣୁ ଇଏ ଗୋଟେ ନମ୍ବର 1 ପାର୍ଟ ହେଇଗଲା, ଇଏ ନମ୍ବର 2 ପାର୍ଟ ହେଇଗଲା। ତେଣୁ ଏ ସେଣ୍ଟେନ୍ସକୁ ଆଗ କରିବା, ଏ ସେଣ୍ଟେନ୍ସକୁ ପଛରେ କରିବା। ତରିକା କଣ ସାର୍? ତରିକା ହେଲା ଆମର ଭର୍ବ ବଞ୍ଚିତ ହୋଇଛନ୍ତି। ଏଟା ବଞ୍ଚିତ ହୋଇଛନ୍ତି ମାନେ ହେଲା ପ୍ୟାସିଭରେ ଲେଖିପାରିବା ୟା ଆକ୍ଟିଭରେ ଲେଖିପାରିବା। ତେଣୁ ଆମେ ୟାକୁ କାହା ଦ୍ୱାରା ବଞ୍ଚିତ ହୋଇଛନ୍ତି ଗୋଟେ, ତା ମାନେ ଆରକୁ ଯଦି ପ୍ୟାସିଭରେ ଲେଖିବା ତାହେଲେ ହବ ଡିପ୍ରାଇଭଡ ଅଫ ହବ। ୟା ଡିପ୍ରାଇଭଡ ଅଫ ଆମେ ଲେଖିଲେ ସିଧା ଏଠି ସାର୍ ଡିପ୍ରାଇଭଡ ଫ୍ରମ କୋଉଠି ହୁଏ, ଡିପ୍ରାଇଭଡ ଅଫ କୋଉଠି ହୁଏ, ପ୍ରିପୋଜିସନ ମୁଁ ତମକୁ ପଢେଇଲା ବେଳେ କହିଦେଇଛି ରେଗୁଲାର ବ୍ୟାଚରେ। ତେଣୁ ଇଏ ହେଲା ମୁଦ୍ଦା। ସାର୍, କୋଉଠୁ ବଞ୍ଚିତ ହେଲେ ନା ସେମାନଙ୍କର ରାଇଟ୍ସ ରୁ। ଦେଖ, ଲେଖିଯାଇଛି there rights, ଅଧିକାରରୁ ବଞ୍ଚିତ ହେଲେ। ଖତମ, ଚାପ୍ଟର ଓଭର। ଭର୍ବ କିଏ ବଞ୍ଚିତ ହେଲେ ନା ପାଣ୍ଡବ ମାନେ। ସବଜେକ୍ଟ ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ। ପାଣ୍ଡବ ମାନେ ହେଲା ଦ ପାଣ୍ଡବଜ। ତାହେଲେ ଯେହେତୁ ପ୍ୟାସିଭରେ ସେଣ୍ଟେନ୍ସ ଲେଖୁଛେ, have bin ହବ। ସାର୍, କଣ have bin ଲଗେଇଲେ? ଏଟା ତ ବହୁତ ପାଷ୍ଟ କଥା, ହାଡ ବିନ୍ ହବା କଥା। ବଟ୍ ଯେହେତୁ ଏଠି ହେଇଛନ୍ତି ଲେଖିଛି, କରିଛନ୍ତି, ଖାଇଛନ୍ତି, ପିଇଛନ୍ତି, ଏଟା have concept, କରିଛି, ଯାଇଛି, ଏଇଭଳିଆ କନସେପ୍ଟ। ତେଣୁ ସେଇଥିପାଇଁ ମୁଁ have bin ଲଗେଇଲି। କଣ ଲେଖିଲି ନା Pandava have been deprived of their rights. But ଗୋଟିଏ ଜିନିଷ ଆମେ ଛାଡୁଛେ, କଣ ନା ଅନ୍ୟାୟ ଭାବରେ, ଅନଜଷ୍ଟଲି ହବ, ନହେଲେ ଇନ୍ ଇନଜଷ୍ଟିସ୍ ମ୍ୟାନର ବି ଲେଖିପାରିବ। ଅନଜଷ୍ଟଲି ମୁଁ ମଝିରେ ପକେଇ ଦେଇଛି। The Pandavas have been deprived of their duty unjustly, ନହେଲେ unjustly deprived of their rights. ଇଏ ହେଲା ତାଙ୍କର ମୁଦ୍ଦା। ମୁଁ ଭାବୁଛି ବହୁତ ସହଜ ଏଟା। ଭର୍ବ ଧରି ପାଇଲେ ସବୁ ସରିଗଲା ସେଣ୍ଟେନ୍ସ। ଯିଏ ଭର୍ବ ନ ଧରି ପାଇଲା ସିଏ ହଇରାଣ ହବ, ମୁଁ କହୁଛି ଭାଇ। ତାପରେ ସେକେଣ୍ଡ ସେଣ୍ଟେନ୍ସ କେମିତି କରିବା, ମୁଁ ଟିକେ ଲିଭେଇ ଦିଏ ତାକି ସେକେଣ୍ଡ ସେଣ୍ଟେନ୍ସ ବନେଇବା ପାଇଁ ସୁବିଧା ହବ। ଏହି ପ୍ରକାର ପରିସ୍ଥିତିରେ ମାନେ ଦି ସିଚୁଏସନ, ଆମକୁ ତ ଫାଷ୍ଟ ଭର୍ବ ଧରିବାର ଅଛି। ଏତିକି ସେଣ୍ଟେନ୍ସ ଉଚିତଟା ହବା ଦରକାର। କଣ ହବା ଉଚିତ? କଣ ହବା ଉଚିତ ମାନେ what should be. ଆଗ ଦେଖ ଲେଖିଦେଇଛି ଆଣ୍ଡ what should be, କଣ ହବା ଉଚିତ କୋଉଠି ନା what should be, କଣ ହବା ଉଚିତ ନା ମଣିଷର କର୍ତ୍ତବ୍ୟ, the duty of a human or man, the duty of a man କୋଉଠି ନା ଏଇ ପରିସ୍ଥିତିରେ, ଇନ୍ this situation ହବ। ଖାଲି ଲେଖିଦବନି ଇନ୍ this situation ମାନେ ଏଇ ପରିସ୍ଥିତିରେ, ବଟ୍ ଇଏ ପକାଉଛି ଏହି ପ୍ରକାର ପରିସ୍ଥିତି, in such kind of situation ନହେଲେ ଇନ୍ ସଚ୍ ସିଚୁଏସନ। ଇଏ ହେଲା ତାର ମୁଦ୍ଦା, ସଚ୍ ଏ ସିଚୁଏସନ। ତାହେଲେ ଫଣ୍ଡା ହେଲା କଣ ନା what should be, କଣ ହବା ଦରକାର, the duty of man in such a situation. କେତେ ସହଜିଆ କହିଲ? ଏଟା ସହଜିଆ ପଡିନି, ଷ୍ଟାଣ୍ଡାର୍ଡ 2 ପାଠ ପଡିନି, ଖାଲି ଆମେ ଚିନ୍ତା କରୁଛେ ପୁଳାଇ ପଡିଛି ବୋଲି। ତାପରଟା ଯୁଦ୍ଧ ନା, ଏଟା ଯୁଦ୍ଧ ନା ପଳାୟନ, ୱାର ଅର ଏସ୍କେପ। ଏଟା ପଳାୟନ ମାନେ ଏସ୍କେପ କନସେପ୍ଟ ଲେଖାଯାଏ। ଦେଖ, ଲେଖିଛି ୱାର ଅର ଏସ୍କେପ, ହାଇପେନ୍ ଦିଆ ହେଇଗଲା। ତାପରେ ସାର୍ ସେଣ୍ଟେନ୍ସ ର ଭର୍ବ ଦେଖିବା। ଆମେ ଦେଖୁ, ଆମେ ଦେଖୁ ମାନେ we C. ଦେଖ, ଷ୍ଟାର୍ଟିଂ ରୁ ଆମେ ଲେଖିଦେଲେ we see, sentence subject verb ହେଇଗଲା। କଣ ଦେଖୁଛେ ନା ପ୍ରଶ୍ନର ବାରମ୍ବାର ଆଲୋଚିତ। ପ୍ରଶ୍ନର ବାରମ୍ବାର ଆଲୋଚିତ ମାନେ ପ୍ୟାସିଭ ସେଣ୍ଟେନ୍ସ। କାହା ଦ୍ୱାରା ଆଲୋଚନା କରାଯିବ? ପ୍ରଶ୍ନ ନିଜେ ଆଲୋଚନା ହବନି। ତେଣୁ ଦ କୋଶ୍ଚିନ୍ ବିଙ୍ଗ ରିପିଟେଡଲି, ବାରମ୍ବାର ମାନେ ରିପିଟେଡଲି, ଆଲୋଚିତ ମାନେ ହେଲା ଡିସ୍କସ୍ଡ। ଦେଖ, ବିଙ୍ଗ କୋଶ୍ଚିନ୍ ରିପିଟେଡଲି ଡିସ୍କସ୍ଡ କୋଉଥିରେ ନା କୋଉଠୁ ନା ବିଭିନ୍ନ ଦିଗରୁ, ଇନ୍ ଭ୍ୟାରିୟସ୍ ଆସ୍ପେକ୍ଟସ, ହଁ ନା ନାଇଁ? ତାପରେ ଇନ୍ ଭ୍ୟାରିୟସ୍ ଆସ୍ପେକ୍ଟ ଲେଖିପାରିବା, ନହେଲେ ଫ୍ରମ୍ ଭ୍ୟାରିୟସ୍ ଆସ୍ପେକ୍ଟ। କୋଉଠି ନା ସାର୍ ଫର୍ମାଟ ଏଠି ଅଧା ଅଛି। କୋଉଠି ନା ମହାଭାରତର ଉଦ୍ୟୋଗ୍ୟ ପର୍ବ। ମୁଁ ଡାଇରେକ୍ଟ ଲେଖିଛି ମହାଭାରତ ଫେଷ୍ଟିଭାଲ, ଫେଷ୍ଟିଭ ଲେଖିଥିଲେ ବି ଚଳିବ। ଇଏ ହେଲା ମୁଦ୍ଦା। ତ ମୁଁ ଆଉ ଥରେ କହିଦଉଛି ସାର୍, ମୁଁ କଣ କହିଲି ନା war or escape, war or escape। ସେ କହିଛି ଯୁଦ୍ଧ ୟା ପଳାୟନ, ଯାହା ଆମେ ଦେଖୁ, ଦେଖିନି, ଆମେ ଦେଖୁ, ଭର୍ବ ସବଜେକ୍ଟ ଭର୍ବ ହେଇଗଲା। କଣ ନା କୋଶ୍ଚିନ୍ ବାରମ୍ବାର discussion, the question being repeatedly discussed। କାହା ଦ୍ୱାରା ନା ଫ୍ରମ୍ ଭ୍ୟାରିୟସ୍ ନହେଲେ ଇନ୍ ଭ୍ୟାରିୟସ୍ ଆସ୍ପେକ୍ଟ, ବିଭିନ୍ନ ଦିଗରୁ। କୋଉଠି ନା ଅଫ ମହାଭାରତ ଫେଷ୍ଟିଭାଲ, ମହାଭାରତ ଫେଷ୍ଟିଭାଲ। ଇଏ ହେଲା ମୁଦ୍ଦା। ତମ କହିବା କଥା ହେଲା ଫର୍ମାଟ ଯେମିତି ଲେଖିବ ସେମିତି ଆମେ ଖଞ୍ଜି ଖଞ୍ଜିକି ଆଗକୁ ଯିବା। ନେକ୍ସଟ ଲେଖିବା ସାର୍, ଶେଷରେ କୃଷ୍ଣ ଧୃତରାଷ୍ଟ୍ରଙ୍କ ରାଜସଭାକୁ ଶାନ୍ତି ଦୂତ ପ୍ରେରିତ ହୁଅନ୍ତି ପାଣ୍ଡବମାନଙ୍କ ତରଫରୁ ସ୍ୱଳ୍ପ ବାର୍ତ୍ତା ନେଇକି, ସ୍ୱଳ୍ପବାଦୀର ବାର୍ତ୍ତା ନେଇକି, କିନ୍ତୁ ତାଙ୍କର ଉଦ୍ୟମ ବିଫଳ ହୁଏ। କିନ୍ତୁ ପାର୍ଟଟା ପଛରେ ଆସିବ, ଠିକ ଅଛି? ଆଗ ଏତିକି ଲେଖ, ଟିକେ ଲମ୍ବା ସେଣ୍ଟେନ୍ସ ଅଛି। ଶେଷରେ ମାନେ ଫାଇନାଲି ନହେଲେ ଇନ୍ the end, ଯାହା ଲେଖିପାରିବା ଆମେ ଏଠି। କଣ ଇନ୍ the end ଲେଖିପାରିବା, ନହେଲେ ଫାଇନାଲ ଲେଖିପାରିବା। କଣ ହୁଅନ୍ତି ନା କୃଷ୍ଣ ପ୍ରେରିତ ହୁଅନ୍ତି। ତାହେଲେ ପ୍ୟାସିଭ ସେଣ୍ଟେନ୍ସ, is Saint, କାହା ଦ୍ୱାରା ଗୋଟେ ପଠାଯାଆନ୍ତି, ପ୍ରେରିତ ହବା, is Saint. ଦେଖ ଲେଖିଛି, ଭର୍ବ ହେଇଗଲା। କୋଉଠି କି ନା ଦ କୋର୍ଟ ଅଫ କାହାର? ଧୃତରାଷ୍ଟ୍ର ରାଜ୍ୟସଭା, ଦ କୋର୍ଟ ଅଫ ଧୃତରାଷ୍ଟ୍ର। ସଇଲା। କାହା ଦ୍ୱାରା ନା ସାର୍ ପାଣ୍ଡବ ମାନଙ୍କ ଦ୍ୱାରା, ବାଇ ଦ ପାଣ୍ଡବଜ। ମୁଁ ଯାହା ଉପରେ ଲେଖିଥିଲି ସେୟାକୁ କପି କରି କରି ଚାଲିଛି। କାହିଁ କୋଉ ଭଳିଆ ରୂପରେ ପାଣ୍ଡବଜ, କୋଉ ଭଳିଆ ରୂପରେ ନା ଆଜ ଏ ମେସେଞ୍ଜର, ପତ୍ର ବାହାର ଭଳିଆ ଲେଖିନି ଏଠି, ଶାନ୍ତି ଦୂତ ହେଇକିନା, ଆଜ ଏ ମେସେଞ୍ଜର। କଣ ପାଇଁ ନା ଟୁ କନଭେ, ସ୍ୱଳ୍ପ ବାର୍ତ୍ତାର, ସ୍ୱଳ୍ପବାଦୀର ବାର୍ତ୍ତା ନେଇ, to convey the message of minority। ସ୍ୱଳ୍ପବାଦୀ ମାନେ ମାଇନରିଟି ସେନ୍ସ ଲେଖାଯାଏ। ମୁଁ ଆର ପ୍ରପର ମିନିଂ ପାଇଲିନି, ହେଇପାରେ ତମ ପାଖରେ ଯଦି ପ୍ରପର ମିନିଂ ଥିବ you can use. ତ ମେସେଜ ଅଫ ମାଇନରିଟି ସରିଗଲା। କଣ ଆଉ ସାର୍ ଆଉ ଥରେ କୁହନ୍ତୁ, ବୁଝି ହେଲାନି। ଶେଷରେ, finally or in the end, Krishna is sent to the court of Dhritarashtra as a messenger। କଣ ନା ଟୁ କନଭେ, ମେସେଜ ଦବା ପାଇଁ, ତ convey the message of minority, ସ୍ୱଳ୍ପବାଦର ବାର୍ତ୍ତା। ବହୁତ ସିମ୍ପଲ କଥା ୟାର। ଏଟା ଆମେ ଡେଲି ପ୍ରାକ୍ଟିସ କରୁଛେ। ଆମର ଯୋଉ ମେନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଆଜିକି 3 ଦିନ ହେଲା, ନଭେମ୍ବର 5ରୁ ଆମେ କରୁଛେ, ଜବରଦସ୍ତ ପ୍ରାକ୍ଟିସ ଚାଲିଛି, ଡେଲି ଟ୍ରାନ୍ସଲେସନ ରିଟ୍ରାନ୍ସଲେସନ କରୁଛେ। ପ୍ଲସ ଯୋଉମାନେ ଆମର ଏଏସଓ ଗ୍ରାମାର ବ୍ୟାଚରେ ୟା ଯୋଉ ସେକ୍ରେଟାରିଏଟ ଏଏସଓ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ବିଲକୁଲ ଜଏନ୍ କରିପାରିବେ। ଓପିଏସସି ମେନ୍ ବ୍ୟାଚ୍ ଓଏସ୍ କାଲିଠୁ ଷ୍ଟାର୍ଟ ହଉଛି, ମଣ୍ଡେଠୁ, ସେମାନେ ମଧ୍ୟ ବିଲକୁଲ ଜଏନ୍ କରିପାରିବେ। ବହୁତ ପିଲାଙ୍କର ମେସେଜ ଆସୁଛି। ବଢିଆ ସେ ପ୍ରିପାରେସନ କର, get the formula, hit the target, ଆଉ ପାଇଲା ପରେ ଖାଇବାକୁ ଦବ। ନେକ୍ସଟ ପ୍ରୋସିଡ କରିବା, ଚିକେନ ଖାଇବାକୁ ଦବ। ଷ୍ଟାର୍ଟ କରିବା। କିନ୍ତୁ ତାଙ୍କ ଉଦ୍ୟମରେ ସେ ବିଫଳ ହୁଅନ୍ତି। କିନ୍ତୁ ମାନେ ହେଲା ବଟ୍, ବଟ୍ ଷ୍ଟାର୍ଟ ହେଲା। ସେ ବିଫଳ ହୁଅନ୍ତି, ହି ଫେଲ୍ସ, ସବୁଦିନିଆ କଥା ଲେଖିଛି। ହୁଅନ୍ତି, ସେ ଯାଆନ୍ତି, ହି ଗୋଜ ଫର୍ମାଟ। ସେ ବିଫଳ ହୁଅନ୍ତି, ବଟ୍ ହି ଫେଲ୍ସ କୋଉଥିରେ ନା ଇନ୍ his ଏଣ୍ଡଭର୍ସ, ଉଦ୍ୟମ, କୋଶିଶ, ଲକ୍ଷ୍ୟ, ଯାହା ଲଗେଇ ପାରିବ। ଏଣ୍ଡଭର ଲକ୍ଷ୍ୟ ସେନ୍ସ ଲଗିଆ, ହଁ ନା? ତ ଇଏ ହେଲା ତାର ମୁଦ୍ଦା। ସହଜିଆ, ଖାଲି ଭାଙ୍ଗି ପାରିବା ଦରକାର। ପରିଶେଷରେ ପାଣ୍ଡବ ମାନେ ତାଙ୍କ ଶତ୍ରୁମାନଙ୍କ ସହ ଯୁଦ୍ଧ ପାଇଁ ବାଧ୍ୟ ହୁଅନ୍ତି। ତାହେଲେ କଣ ଲେଖିବା? ପରିଶେଷରେ ମାନେ ହେଲା ଫାଇନାଲି, ଇଭେଞ୍ଚୁଆଲି, ହଁ ନା? ପାଣ୍ଡବ ମାନେ ଦ ପାଣ୍ଡବଜ, ବାଧ୍ୟ ହୁଅନ୍ତି ମାନେ ପ୍ୟାସିଭ, କାହା ଦ୍ୱାରା? ଦ ପାଣ୍ଡବଜ ଆର୍ ଫୋର୍ସଡ, ହୁଅନ୍ତି ମାନେ ଏଟା ପ୍ରେଜେଣ୍ଟରେ ଲେଖିଛି, ତ ଆମେ ପ୍ରେଜେଣ୍ଟ ଲେଖିବା। ଆଉ ବାଧ୍ୟ ହୁଅନ୍ତି ମାନେ ଆର୍ ଫୋର୍ସଡ, କଣ ପାଇଁ ନା ଟୁ ଫାଇଟ୍, ଯୁଦ୍ଧ କରିବା ପାଇଁ, ଟୁ ଫାଇଟ୍ ୱିଥ୍ ସେମାନଙ୍କର ଶତ୍ରୁ, ୱିଥ୍ there ଏନିମିଜ। ଦେଖ ଲେଖିଛି ୱିଥ୍ there ଏନିମିଜ, ସରିଗଲା। ଏବଂ ଆଣ୍ଡ ଯୁଦ୍ଧର ଅବ୍ୟବହିତ, ଏଇଠି ଅବ୍ୟବହିତ ମାନେ ପୂର୍ବରୁ, ଏଇଟା ପିଲା ଭାବନ୍ତି ପରେ, ଯୁଦ୍ଧର ପୂର୍ବରୁ, ଏଟା ପୂର୍ବରୁ, ଅବ୍ୟବହିତ ମାନେ ଆରମ୍ଭ ହବା ପୂର୍ବରୁ, ବିଗିନିଂ ପୂର୍ବରୁ। ପୂର୍ବରୁ ଅର୍ଜୁନ କୃଷ୍ଣଙ୍କୁ କୁହନ୍ତି ଯେ, ଆଗ ଏତିକି କରିବା। କିଏ କୁହନ୍ତି? ଅର୍ଜୁନ କୁହନ୍ତି। କଣ ନା ଅର୍ଜୁନ, ଆଗ ଷ୍ଟାର୍ଟିଂ ଏଇ ପାର୍ଟଟା କରିଦବା, from the beginning of the, ନହେଲେ before the beginning of the war ଲେଖିଦେଲି। ଯୁଦ୍ଧ ଆରମ୍ଭ ହବା ପୂର୍ବରୁ, before the beginning of the war। କଣ ଏଇଟା ପଛରେ ବି ଲେଖିପାରିବା, ନୋ ଇସ୍ୟୁ। ଅର୍ଜୁନ କୁହନ୍ତି, ଅର୍ଜୁନ ଟେଲ୍ସ, କଣ କୁହନ୍ତି କାହାକୁ ନା ଟେଲ୍ସ କୃଷ୍ଣ। ଟେଲ୍ସ ସହିତ ଟୁ ବସିବାର ଆବଶ୍ୟକତା ନାହିଁ, ଖାଲି ଫଲୋ କରିବ ସବଜେକ୍ଟ ଅବଜେକ୍ଟକୁ। ତ ଟେଲ୍ସ କୃଷ୍ଣ କଣ ନା that, that ଲଗେଇଦେଲେ ଯେ, ସରିଗଲା ଦ୍ୟାଟ। ତାପରେ ନେକ୍ସଟ ପାର୍ଟକୁ ଯିବା। ସାର୍, ନେକ୍ସଟ ପାର୍ଟ କଣ ଦେଇଛି ଟିକେ କ୍ଲିୟର କରିଦେବା ଏଠି। ନେକ୍ସଟ ପାର୍ଟ, ସେ ଯୁଦ୍ଧ କରିବେ ନାହିଁ, he won't or will not, ଯାହା ଲଗେଇ ପାରିବ। ହି ୱଣ୍ଟ ଫାଇଟ୍, ଦେଖ, he will not fight, କାରଣ because ଯୁଦ୍ଧ ଏକ ପାପ। ତେଣୁ ଆମେ ମୂଳରୁ ଆଜ ଲଗେଇ ବି ଲେଖିପାରିବା। As it is a sin or the battle war is a sin, he won't fight, ଏମିତି ଲେଖିପାରିବା। ନହେଲେ he won't fight because war is a sin, SIN, sin ମାନେ ପାପ। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରୁଛେ। ଦି ପ୍ରକାର ଆକୁ ଲେଖିପାରିବା। ଛୋଟିଆ ଛୋଟିଆ ସେଣ୍ଟେନ୍ସ ପଚାରିଛି। ହଁ, କେତେଟା ୱାର୍ଡ ଏଥିରେ ୟୁଜ କରିଛି ଯୋଉଟା ଟିକେ ଆମେ ଅବ୍ୟବହିତ ମାନେ ପ୍ରେରିତ, ଏଇ ସବୁ ୱାର୍ଡ ଗୁଡାକ ଆମେ ଜେନେରାଲି ଯୋଉ ଶ୍ରେୟକର, ଆମେ ତା ସହିତ ଆକ୍ୱେଣ୍ଟେଡ ପ୍ରାୟତଃ ନଥାଉ। କିନ୍ତୁ ସେଣ୍ଟେନ୍ସ ଠିକ ଅଛି। ମୁଁ ଦେଖୁଥିଲି ଟ୍ରାନ୍ସଲେସନ ଲେବୁଲ ବହୁତ କମ, ମାନେ ଏତେ ହାର୍ଡ ନାହିଁ, ଆମେ ଭାଙ୍ଗି ପାଇଲେ ବହୁତ ସହଜ। ଯେମିତି ପିଲାଙ୍କୁ ମୁଁ ଶିଖଉଛି ଗୋଟେ ଗୋଟେ, ସେ କହନ୍ତି ଯେ, ହି ଟେଲ୍ସ that, ସିଧା ହି ସେଜ୍ that, ଯାହା ଲଗେଇ ପାରିବ। ଶତ୍ରୁଙ୍କ ସହ ଯୁଦ୍ଧ କରିବା ଅପେକ୍ଷା, ଅପେକ୍ଷା ମାନେ ଦ୍ୟାନ। ସାର୍, କମ୍ପାରିଜନ ଆସିଗଲା। ଦ୍ୟାନ ହେଲେ ଆଗ ଏପଟେ ଲେଖା ହବ, ତାପରେ ଏପଟେ ଲେଖା ହବ। ଇଏ ହବ ନମ୍ବର 1, ଇଏ ହବ ନମ୍ବର 2। ତାହେଲେ କଣ ହବ ନା ସନ୍ନ୍ୟାସ ଭଳି ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା ଭଲ। ଶ୍ରେୟକର ମାନେ ଭଲ। ତାହେଲେ it's better, start କରିବା। It's better to live peacefully, ଶାନ୍ତିପୂର୍ଣ୍ଣ ଭାବରେ, ପିସଫୁଲି କଣ ନା ଭିକ୍ଷା ମାଗି, ବାଏ ବେଗିଂ, କେମିତି ନା ଲାଇକ୍ ଏ ସନ୍ନ୍ୟାସୀ, ଲାଇକ୍ ଏ ମଙ୍କ, ଦ୍ୟାନ୍, ଏଠି ବେଟର ଲଗେଇଛେ ମୂଳରୁ, ତା ସହିତ ମଝିରେ ଦ୍ୟାନ୍ ବସେଇବି, ଅପେକ୍ଷା ଟୁ ଫାଇଟ୍, ଶତ୍ରୁଙ୍କ ସହିତ ଯୁଦ୍ଧ କରିବା, to fight with the enemy ଲେଖିପାରିବ, ନହେଲେ ଏନିମିଜ ଲେଖିପାରିବ, IES କରିଦବ ଲାଷ୍ଟକୁ। କେମିତି ଲଗେଇଲି ଛୁଆ, ଆଉ ଥରେ କହୁଛି, ଏଟା ବୁଝି ହେଇନଥିବ ତମକୁ, ମୁଁ ଆଉ ଥରେ କହୁଛି ଛୁଆ, ଦେଖ କଣ କହିଲି ଛୁଆ ନା ଅପେକ୍ଷା କମ୍ପାରିଜନ ଆସିଲେ ଅପେକ୍ଷା ପଛରେ ଏଇ ପାର୍ଟଟା ଆଗ ଆସିବ, ଏପଟ ପାର୍ଟଟା ପଛରେ ଆସିବ। ତ ମୁଁ ଏଇଠୁ ଷ୍ଟାର୍ଟ କଲି ଭର୍ବରୁ ଧରିକି, ବଞ୍ଚିବା ଶ୍ରେୟକର, it's better to live peacefully, ଶାନ୍ତିପୂର୍ଣ୍ଣ ଭାବରେ, ବାଏ ବେଗିଂ, ଭିକ୍ଷା କରିକି, କେମିତି ନା ଲାଇକ୍ ଏ ମଙ୍କ, ସନ୍ନ୍ୟାସ ଭଳି, ଏଠି ଦ୍ୟାନ ବସେଇବି, ଅପେକ୍ଷା, than to fight with the enemies, ଯୁଦ୍ଧ କରିବା ଶତ୍ରୁମାନଙ୍କ ସହିତ, ମାନେ ଆ ଅପେକ୍ଷା ଏଇଟା ଭଲ। ଓଡ଼ିଆରେ ଲେଖିଲେ କଣ ହବ ନା ଦ୍ୟାନ ପର ପାର୍ଟଟା ଆଗ ଲେଖାଯିବ, ଦ୍ୟାନ ପୂର୍ବ ପାର୍ଟଟା ପଛରେ ଲେଖାଯିବ। ଇଏ ହେଲା କମ୍ପାରିଜନର ବେସିକ ପଏଣ୍ଟ। ଏଟା ଟିକେ ଧ୍ୟାନ ଦେଲେ ଆରାମସେ ତମେ କରିପାରିବ। ମୁଁ ଭର୍ବ ଖଞ୍ଜିକି ଧରିକି ଭର୍ବରୁ ପଛକୁ ଖାଲି ଖଞ୍ଜି ଯାଉଛି, ଆଉ କଣ କିଛି କରୁନି ନୂଆ କଥା। ଏଟା କେଡ ବଡ ସେଣ୍ଟେନ୍ସ ଦେଖୁନ, ଦେଖ, ଭାଙ୍ଗି ପାଇଲେ ହେଲା। ଦେଖ, ଇଏ ଗୋଟେ ଭାଙ୍ଗିଲା, ଇଏ ଗୋଟେ ଭାଙ୍ଗିଲା, ଇଏ ଆଉ ଏଇ ସବୁ ଭାଙ୍ଗି ପାଇଲେ ହେଲା, ନ ଭାଙ୍ଗି ପାଇଲେ ତମେ ହଇରାଣ ହବ। ବିଶେଷ କରି ସ୍ପେଶାଲି ସେମାନେ କଣ କରନ୍ତି ନା ସେମାନେ ଦେ ଆର୍ କେତେବେଳେ ନା ଦେ ଆର୍ ସେମାନଙ୍କ ପାଖରେ, ଏଇଠି ମାନେ ସେମାନଙ୍କର, they are their relatives and friends, ସରିଗଲା। ନହେଲେ ଦେ have ବି ଲଗେଇଦବ, ଦେ have they ଆର୍। ଯେତେବେଳେ ଏଇଠି ଦେ ଆର୍ ମାନେ ସେମାନେ ଫାଇଟ୍ କରିବାକୁ ଯାଉଛନ୍ତି କନସେପ୍ଟ ଲଗେଇଛି ତ ସମ୍ପର୍କୀୟ ଆଉ ବନ୍ଧୁ, ସରିଗଲା। ତାପରେ ଏବଂ ୱାଇଲ ଭଗବାନ ଶ୍ରୀକୃଷ୍ଣ ମହାନ ଅବତାର କୃଷ୍ଣ, ଭଗବାନ ମହାନ ଅବତାର କୃଷ୍ଣକୁ ଆମେ ଓଲଟେଇକି ଲେଖିବା, ଆଗ ଲେଖିବା କୃଷ୍ଣ, ପଛରେ ଲେଖିବା କ୍ୟାରେକ୍ଟର। ଅବଦୁଲ କାଲାମ ଦ ଗ୍ରେଟ୍ ସାଇଣ୍ଟିଷ୍ଟ, ଏମିତି ଲେଖା ହବ। ତାହେଲେ କଣ ଲେଖା ହବ? କୃଷ୍ଣ ଦ ଗ୍ରେଟ୍ ଇନକାର୍ନେସନ ମାନେ ଅବତାର। ଇନକାର୍ନେସନ ସ୍ପେଲିଂଟା ଦେଖରେ ଛୁଆ, ଏଟା କାମରେ ଆସିବ। ଇନକାର୍ନେସନ ଅଫ ଗଡ, କମା ଦିଆ ହେଇଗଲା, ଭଗବାନ କୃଷ୍ଣ ସରିଗଲା। ତାଙ୍କୁ ପରାମର୍ଶ, ପରାମର୍ଶ ମାନେ ଆଡଭାଇସେସ୍ ହିମ୍, SES ଲଗେଇବ ଆଡଭାଇସର। ଦେଖ ଲେଖିଛି ଆଡଭାଇସେସ୍ ହିମ୍, କଣ ପାଇଁ ନା ଯୁଦ୍ଧ କରିବାକୁ, ଟୁ ଫାଇଟ୍, ଏ ସରିଗଲା। ଓ ମାନେ ଏବଂ, ଏଠି ନୂଆ ସେଣ୍ଟେନ୍ସ ଷ୍ଟାର୍ଟ ହେଲା। ତାଙ୍କର ଦୃଷ୍ଟିଭଙ୍ଗକୁ ପୌରୁଷହୀନତା ବୋଲି ନିନ୍ଦା କରନ୍ତି, ସରିଗଲା ଏଠି। ଆଣ୍ଡ କଣ୍ଡେମ୍ସ, କଣ୍ଡେମ୍ସ ମାନେ ହେଲା କଣ ନା ନିନ୍ଦା କରିବା, କଣ ପାଇଁ ନା his vision, ତାଙ୍କ ଦୃଷ୍ଟିକୁ, condemns his vision as the ଦେଖ, ମାସ୍କୁଲାଇନ ଯୋଉଟା ନାହିଁ ସେଇଠୁ ଆସିଛି ମାସ୍କୁଲିନିଟି, ପୌରୁଷହୀନତା, ତା ମାନେ ନା ମେଲ ନା ଫିମେଲ ସେଇ କାଟାଗୋରୀ, ତା ମାନେ ପୌରୁଷହୀନତା ବୋଲି। ତାହେଲେ କଣ ହବ? He condemns his vision as ପର ଭାବି ତ ବୋଲି ଭାବି ଭାବି ମାନେ ଆଜ୍ କନସେପ୍ଟ ଲେଖିଛି, ଆଜ୍ ମାସ୍କୁଲିନିଟି ସରିଲା। ପୌରୁଷ ହୀନତା, TY ଲାଗିଯିବ। ଯେ ଯୋଉଠି TY ଲାଗିଗଲା, ସେଠି ତା ଆସିଯିବ। ତାପରେ ଏଠି ସରିଗଲା। ଆଉ ଗୋଟେ ପାର୍ଟ ଅଛି, ନିନ୍ଦା କରନ୍ତି ସେତେବେଳେ। ଦେନ୍ ଅର୍ଜୁନ ଏକ ଅପ୍ରତିଭ ଅବସ୍ଥାରେ, ମାନେ difficult situation. Then or at that time ଯାହା ଲେଖିପାରିବା, ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଅର୍ଜୁନ ୱାଣ୍ଟସ୍ ଟୁ, ଜାଣିବାକୁ ଚାହାନ୍ତି, ୱାଣ୍ଟସ୍ ଟୁ ନୋ। ଦେଖ, ପ୍ରେଜେଣ୍ଟରେ ଲେଖିଛି, ଅର୍ଜୁନ ୱାଣ୍ଟସ୍ ଟୁ ନୋ, ଜାଣିବାକୁ ଚାହାନ୍ତି କଣ ନା ଏହି ମୁହୂର୍ତ୍ତରେ ତାଙ୍କର କର୍ତ୍ତବ୍ୟ କଣ? What is the duty? What is the duty? ଏହି ମୁହୂର୍ତ୍ତ ମାନେ ଆଟ୍ that moment. Sir, ଏଠି this moment ଲଗେଇଲେ ହବନି? ହଁ, ହବ। ଆଟ୍ that moment ଭାଙ୍ଗି ପାଇଲେ ହେବ। ମୁଁ ଭାବୁଛି ତୁମମାନେ ବୋରିଂ ଦେଖିକିନା ବୋରିଂ, ଯେତେ ବଢିଆ ସେ ଭାଙ୍ଗି ପାରିବ। ଆଉ ସବୁଠୁ ବଡ କଥା ହେଲା ଟେନ୍ସ। ଟେନ୍ସ ଯିଏ ନ ଧରି ପାଇଲା, ସେ ଉପରକୁ ନେଇକି ଆସିବ। ସବଜେକ୍ଟ ଭର୍ବ ଧରିଗଲେ ଫାଳେ ସେଣ୍ଟେନ୍ସ ସରିଗଲା। ଆକ୍ଟିଭରେ କୋଉଠି ହଉଛି, ପ୍ୟାସିଭରେ କୋଉଠି ହଉଛି, ସେଇଟା ବି ଟିକେ ଜାଣିବା ଦରକାର। ତାପରେ ଆଜର ଦେଖ ବହୁତ ୟୁଜ ହଉଛି, ଆର ଟିକେ ୟୁଜେସ୍ ଶିଖିଯିବା। ଆଜର ବହୁତ ୟୁଜେସ୍ ହଉଛି। ବାକି ଫାଇନାଲି ଏଇଟା ତ ଆମେ ରେଗୁଲାର ୟୁଜ କରୁଛୁ। ଆଉ ସେଣ୍ଟେନ୍ସ ଭାଙ୍ଗିଆ ଜାଣିବା ନିହାତି ଦରକାର। ଯେଡ଼େ ବଡ ସେଣ୍ଟେନ୍ସ ହବ, ତାକୁ ଆମେ ଆରାମସେ କରିପାରିବା। ଇଏ ହେଲା ତମର ଫର୍ମାଟ। ତ ଆମର ଯୋଉ ଚାରିଟା ପାଞ୍ଚଟା ବ୍ୟାଚ୍ ଷ୍ଟାର୍ଟ ହେଇଛି, ଓଜେଏସ୍ ର ହେଲା, OAS ର ହେଲା, ASO secretariat ଆଉ OSSSC ବଗେରା, RI ବଗେରା ସେମାନଙ୍କର ବ୍ୟାଚେସ୍ ହେଲା କିମ୍ବା ଟେଷ୍ଟ ସିରିଜ ହେଲା, ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ ପିଲା ମେସେଜ ଫୋନ କରୁଛନ୍ତି କି ସାର୍, ମେନ୍ ବ୍ୟାଚ୍ ପାଇଁ। ମେନ୍ ବ୍ୟାଚରେ ପ୍ରାୟତଃ ଆଉ ଆଡମିସନ ଆମେ ନବୁନି, କାରଣ ଦି ତିନିଟା ଚାରିଟା କ୍ଲାସ ହେଇଗଲାଣି ଅଲରେଡି। ତିନିଟା କ୍ଲାସ, କାଲି ମର୍ଣ୍ଣିଂରେ ଫେର ଚାରିଟା କ୍ଲାସ ହେଇଯିବ। ତ ଆଉ ଯେତିକି ଦିନ ରହିଲା, ଚାରିଟା କ୍ଲାସ ପରେ ଆଉ ପିଲାଙ୍କୁ ନେଲେ ସେମାନେ ନିଜେ ଅନକମ୍ଫର୍ଟେବଲ ଫିଲ୍ କରିବେ। ବେସିକରୁ ଆମେ କହି କହିକି ଆସିଲୁଣୁ। ଧନ୍ୟବାଦ। ଫିର ଦେଖା ହବ ନେକ୍ସଟ ଏପିସୋଡରେ। तब तक के लिए stay blessed. Jay Jagannath, Jay Hind. I hope you enjoyed the topic.